ଧୋନୀଙ୍କ ରେକର୍ଡ ଭାଙ୍ଗିଲେ ରୋହିତ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦଳ ପାଇଁ ଇନିଂସର ଓପନ୍ କରିଥିଲେ। ରୋହିତ 34 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସେହି ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନୀଙ୍କ ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଛନ୍ତି। ସେ ଭାରତୀୟ ମାଟିରେ ସର୍ବାଧିକ ଛକା ମାରିଥିବା ଖେଳାଳି ହୋଇପାରିଛନ୍ତି। ରୋହିତ ହାଇଦ୍ରାବାଦ ଦିନିକିଆରେ 38 ବଲ୍ର ସମ୍ମୁଖୀନ ହୋଇ 34 ରନ୍ କରିଥିଲେ। ଏଥିରେ ଚାରି ଚୌକା ଓ ଦୁଇ ଛକା ସାମିଲ ଥିଲା। ଭାରତର ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ। ରୋହିତ ମୋଟ 125ଟି ଦିନିକିଆ ଛକା ମାରିଛନ୍ତି। ଏହି ପ୍ରସଙ୍ଗରେ ଧୋନି 123ଟି ଛକା ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର 71ଟି ଛକା ସହ ତୃତୀୟ ସ୍ଥାନରେ ଅଛନ୍ତି। ବିରାଟ କୋହଲି ଦିନିକିଆରେ 66 ଛକା ସହ ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ଯୁବରାଜ ସିଂ 65 ଛକା ସହ ପଞ୍ଚମ ସ୍ଥାନରେ ଅଛନ୍ତି। ସୂଚନାଯୋଗ୍ୟ ଯେ ବିଶ୍ୱ କ୍ରିକେଟରେ ସର୍ବାଧିକ ଦିନିକିଆ ଛକା ମାରିବାରେ ପାକିସ୍ତାନର ପୂର୍ବତନ ଖେଳାଳି ସଇଦ ଆଫ୍ରିଦି ଶୀର୍ଷରେ ଅଛନ୍ତି। ସେ 398ଟି ମ୍ୟାଚ୍ରେ 351ଟି ଛକା ମାରିଛନ୍ତି। କ୍ରିସ୍ ଗେଲ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଗେଲ୍ 301ଟି ମ୍ୟାଚ୍ରେ 331ଟି ଛକା ମାରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସନତ ଜୟସୂରିଆ। ସେ 445ଟି ମ୍ୟାଚ୍ରେ 270ଟି ଛକା ମାରିଛନ୍ତି ଏବଂ ରୋହିତ ଚତୁର୍ଥ ସ୍ଥାନରେ ଅଛନ୍ତି। ସେ 239ଟି ମ୍ୟାଚ୍ରେ 265 ଛକା ମାରିଛନ୍ତି।